ପୁରୁଷୋତ୍ତମାୟ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାନ୍ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନଙ୍କୁ ମୁଁ ହୃଦୟରୁ ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ଆମ୍ଭେ ଦୈନନ୍ଦିନ ସେଇ ପରମ ଶାସ୍ତ୍ର ପରମ ଜ୍ଞାନ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଥିବେ। ଆମର ଏହି କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଜ୍ଞାତି ପରିଜନ କୁଟୁମ୍ବ ସେଇ ଜ୍ଞାନ ପିପାସୁ ଭକ୍ତମାନଙ୍କ ନିକଟକୁ ଆପଣ ଏହି ପରମଶାସ୍ତ୍ର ଭାଗବତ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଦିବ୍ୟ ଜ୍ଞାନ ଶ୍ରବଣ କରିପାରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏତିକି କାର୍ଯ୍ୟ ଆମ୍ଭମାନଙ୍କୁ ନିଶ୍ଚିତ ଉତ୍ସାହିତ କରିଥାଏ। ପୁଣି ଏକ ନୂତନ ଅଧ୍ୟାୟରେ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ନିଶ୍ଚିତ ଆପଣଙ୍କର ଏତିକି କାର୍ଯ୍ୟ ଆମେ ସହଯୋଗ କାମନା କରୁଛୁ। ତେବେ ଆସନ୍ତୁ ଶ୍ରୋତାବନ୍ଧୁ, ଆଜି ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟ ଆମ୍ଭେ ପାଠ ଆରମ୍ଭ କରିବୁ। ଉଦ୍ଧବ ଉବାଚ, ଶୁଣ ବିଦୁର ମୋ ବଚନ, ଧରି ନ ପାରି ଖେଦ ମନ। ସେ ରାମ କୃଷ୍ଣ ଏକ ରଥେ ମିଳିଲେ ଅକ୍ରୁର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ଉପରୁ କେଶ ଧରି। ତଳେ ପକାଇ ରସ ଭରେ ମୃତ ପିଣ୍ଡକୁ ଆଶ୍ୱାସିଲେ। ତହିଁ ବ୍ରାହ୍ମଣ ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ। ଗୁରୁ ଦକ୍ଷିଣାର୍ଥେ ପୁଣି ଯମର ଘରୁ ପୁତ୍ର ଆଣି। ଗୁରୁ କାମିନୀ ତୋଷ କରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମଙ୍କ ଦୁହିତାକୁ ହରି କୁଣ୍ଡିନଗ୍ରରେ ବିଜେ କରି। ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟ ସିଂହ ଯେହ୍ନେ ସ୍ୱଭାବ ହରଇତେ ସନେ। କୁଶଳପୁରେ ନରହରି ସପତ ଷଣ୍ଢବଧ କରି।
କନ୍ୟା ଲଭିଲେ ନନ୍ଦବାଳ, ଜିଣି ସକଳ ଶତ୍ରୁବଳ। ସତ୍ୟଭାମାର ବଲେ ପୁଣି, ନନ୍ଦନ ବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ, ଲୀଳା ଏ ଜିଣି ସଚିନାଥ। ପୁରେ ସ୍ଥାପିଲେ ବୃକ୍ଷେ ନେଇ, ପତ୍ନୀ କି ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ, ନରକାସୁର ପୁର ପୁରେ ଯାଇ। ଦେଖିଲେ ତାହାର ଭୁବନ, ତେଜେ କି ଜିଣିଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି, ତେଜ ପ୍ରସର ଏ ଧରଣୀ। ବଲଇ କଲୁ ପୁତ୍ର ନାଶ, ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରୀ, ତା ରାଜ୍ୟେ ଅଭିଷେକ କରି। ନାରକା ଅନ୍ତପୁରେ ହରି, କୋଟି କନ୍ଦର୍ପ ରୂପ ଧରି। କନ୍ୟାଏ ଦେଖି କାମ ଭଳେ, ଚାହାନ୍ତି ନୟନ ନିରଳେ। ଷୋଳ ସହସ୍ର ଶତାଧିକ, ପୁଷ୍ପ ବରଷି ଅତିରେକ। ହରିଙ୍କୁ ବରିଲେ ସକଳେ, ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି, ଏକ ମୁହୂର୍ତ୍ତେ ଚକ୍ରପାଣି। ବିବାହ କଲେ ବେଦ ମତେ, ଶୁଣ ତାହାଙ୍କ ପୁତ୍ର ଯେତେ। ଦଶ କୁମର କନ୍ୟା ଏକ, ଆତ୍ମା ସଦୃଶ ରୂପରେଖ। କାଳ ଦମନ ଜରାସନ୍ଧେ, ଶାଲ୍ୟ ସମସ୍ତ ପୁର ରୁନ୍ଧେ। ତାହାଙ୍କ ନିଜ ତେଜ ନାଶି, ସ୍ୱଜନ ବାନ୍ଧବ ବିକାଶୀ। ସମ୍ବଲ ଦ୍ୱିବିନ୍ଧ ବାନର, ସୁର ବିଲ୍ୱଳ ବାଣାସୁର। ସେ ଦନ୍ତ ବକ୍ର ଆଦି କରି, ତାହାଙ୍କୁ ସଂଗ୍ରାମେ ସଂହାରୀ। ଏବେ ତ ଜ୍ୟେଷ୍ଠ ଭ୍ରାତା ସୁତେ, ଅନେକ ନୃପତି ସମେତେ। ସଙ୍ଗତେ ନିଜ ବଳ ଘେନି, ଚରଣେ କମ୍ପଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ମଧ୍ୟେ, ଜିଣି ଭୁଞ୍ଜିବେ ମହି ଯୁଦ୍ଧେ। କର୍ଣ୍ଣ ଶକୁନି ଦୁଶାସନ, ସ୍ୱଭାବେ ଦୃଷ୍ଟି ତିନି ଜଣ। ଏହାଙ୍କୁ କରିଣ ବିଶ୍ୱାସ, ଏଣେ ହଇଲେ ଅର୍ଦ୍ଧାୟୁଷ। ଦେଖା ପଡ଼ିଲେ ରଣ ମଧ୍ୟେ, ମୂଢ଼ ଧର୍ମ ଦଶ ବାଦେ। ଶୁଣ ବିଦୁର କହୁ ତୋତେ, ପୁଣି ଭାଳିଲା ଆତ୍ମଗତେ। ଏ ଭୀଷ୍ମ ଦ୍ରୋଣ କୁରୁଗଣ, ମରଣେ ଅନେକ ରାଜନ।
ରାନିବାର ଅର୍ଥେ ମହି ସଂସାରେ ଅଳପ ମଣଇ। ଏଣେ ମହର ଯଦୁବଂଶ ଏମନ୍ତ ଭାରା ଅବଶେଷ। ମଧ୍ୟେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରସାପେ। ଏଣେ ନ ମଲେ ନ ମରନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତ ମନେ ଚିନ୍ତା କରି ଧର୍ମସୂତଙ୍କୁ ନରହରି। ବନ୍ଧୁ ସୁହୃଦଙ୍କର ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭୁ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ପରୀକ୍ଷିତଙ୍କୁ କରି ରକ୍ଷା ଧର୍ମନନ୍ଦନ ଦେଲେ ଦୀକ୍ଷା। ଜ୍ଞାତି ମରଣ ଦୋଷ ନାଶେ ଧର୍ମନନ୍ଦନଙ୍କ ବିଶ୍ୱାସେ। ସର୍ବସମ୍ପଦ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଆପଣେ ନିଜ ପୁରେ ଯାଇ ନାରୀଗଣଙ୍କ ମଧ୍ୟେ ଥାଇ। ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ନାରୀଙ୍କ ମନ କୃଷ୍ଣ ମହି ଗୃହ ଚରିତ ଗୃହେ ଥାଇ। ଯେ ଧର୍ମ କରେ ପରଲୋକେ କୃଷ୍ଣ ସ୍ଥାପିଲେ ଅତିରେକେ। ଏମନ୍ତେ ବହୁତ ବରସେ କ୍ରୀଡ଼ିଲେ ଗୃହାଶ୍ରମ ଆସେ। କର୍ମ ଅଧୀନେ କାମେ ପଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗହନ। ସେ ହରି ବିଷ୍ଣୁ ମାୟା କରି ନିଜ ସୁତଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ା ରସବନେ କୋପେ ଚିନ୍ତିଲେ ବିପ୍ରମନେ। ସେ ବ୍ରହ୍ମ ସାପ ପାଇ ପୁରୀ ଅଦ୍ଭୁତ ଦେଖିଲେ ବିସ୍ତାରୀ। କୃଷ୍ଣ ବଚନ ଶାନ୍ତି ଅର୍ଥେ ପ୍ରବାସେ ମିଳିଲେ ସମସ୍ତେ। ସେ ଜଳେ ସାରିଲେ ସ୍ନାନ ପିତୃତର୍ପଣ ପିଣ୍ଡ ଦାନ। ପୂଜିଲେ ଦେବ ଋଷିଗଣ ଦାନେ ସନ୍ତୋଷିଲେ ବ୍ରାହ୍ମଣ। ତିଳ ରଜତ ଯେ ସୁବର୍ଣ୍ଣ ବଚନ କମଳ ଅଧୀନ। ରଥ ଗୁଞ୍ଜର ଅଶ୍ୱଦାନ ଧରଣୀ ତୁଲେ କନ୍ୟାମାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ପଦୁ ଯଦୁ ଭଜ ଗଣ ବିପ୍ର ସେବା ତାଙ୍କ ମନ, ସ୍ୱଭାବେ କରି ଉପବାସ, ରାତ୍ର ବଞ୍ଚିଲେ କରି ରାସ। ଏ ଯଦୁ ବଂଶର ଚରଣେ ସୁଜନେ ଭଜନୁ କ୍ଷଣେ, ହଇବ କୃଷ୍ଣର ବିଶ୍ୱାସ, କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତୃତୀୟାଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମା, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେତ୍ ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ।